ଏଠି କାହିଁ ଆସିଛ? ଆରେ, ମୋ ସାଙ୍ଗରେ ତମ ସମ୍ପର୍କ କଣ?
ଅଭିମାନ ମୁଁ କରିବା କଥା, ବଟ୍ ଅଭିମାନ ତମେ କରୁଛ। ଚୋରି, ଚୋରି ଉପରେ ସିନା ଚୋରି। ବାପରେ ବାପ! ଆଚ୍ଛା, ମତେ ଗୋଟେ କଥା କହିଲ, ମୁଁ ତମକୁ 15 ଦିନ ହବ ଫୋନ କରୁଛି, ତମେ ମୋ ଫୋନ ରିସିଭ କରୁନ, ମେସେଜ କରୁଛି ରିପ୍ଲାଏ ବି ଦଉନ। କଣ ହେଇଛି ତମର? ଆଦର୍ଶ, ମୁଁ ପଚାରୁଛି, କଣ ହେଇଛି ତମର? କାଇଁ ଏମିତି ବିହେଭ ତମେ ଆଗରୁ ମତେ କରନି। କଣ ହେଇଛି? ଆରେ ବାବା, ମୁଁ ତମକୁ ପଚାରୁଛି ପରା। ଆଦର୍ଶ, ଆଚ୍ଛା, ବୁଝିଲି ବୁଝିଲି, ତମେ ଚାହୁଁନଥିଲ ବୋଧେ ମୁଁ ଏଠିକି ଆସେ। ହଉ, ଠିକ ଅଛି, ପଳେଇବା। ଆଉ ସେଥିରୁ କଣ ଅଛି? ଆସୁଛି, ଅଟକେଇବନି। ଭଲ ପାଉଥିଲେ କି ରାଗ ଲୋ ମା! ଏ ବୈର ଚକ୍ରୁ କେତେ ଲଙ୍କା ଦେଇଛ ବାବୁଙ୍କୁ ଖାଇବାକୁ? ହଉ, ଆସିଲି, ଆସୁଛି। ତଥାପି ଅଟକଉନାହାନ୍ତି। ହଉ, ଆସିଲି, ଆସିଲି।
ତତେ ପାଇ ଆଉ କିଛି ନାହିଁ ପାଇବାର, ତତେ ଜାଣି ଆଉ କିଛି ନାହିଁ ଜାଣିବାର।
କଣ ହେଇଛି ଆଦର୍ଶ? ଆଦର୍ଶ, ଆଦର୍ଶ, କଣ ହେଇଛି? ଆଦର୍ଶ, ଆରେ ବାବା, ମୁଁ ପଚାରୁଛି ପରା, କଣ ହେଇଛି? ତମେ ଏମିତି ମତେ ଆଭଏଡ କାଇଁ କରୁଛ? ଓ, ତମେ ଭାବୁଛ ମୁଁ ଏଠୁ ଚାଲିଯିବି ତ?
ଏ ଶାମୁକା।
ଆରେ ବାବା, ତମେ କଣ ଚାହୁଁଥିଲ ସତରେ ମୁଁ ଏଠୁ ପଳେଇ ଯାଇଥାନ୍ତି? ମୋ ବାବୁକୁ କେମିତି ମନେଇବାକୁ ପଡେ ମତେ ବେଶ ଭଲ ଭାବରେ ଜଣାଥିଲା। ସେଇଥିପାଇଁ ତ ମିଛି ମିଛିକା ଟିକେ ଡ୍ରାମା କରୁଥିଲି। କଣ ହେଇଛି ତମର? ତମେ କାଇଁ ମତେ ଏତେ ଆଭଏଡ କରୁଛ? ଏଇ ଆଦର୍ଶ!
ଏ ଶାମୁକା।
କଣ ଶାମୁକା?
ତମର ଏଠୁ ଚାଲିଯିବା ଉଚିତ ଶାମୁକା।
ଆଦର୍ଶ!
ଖାଲି ଏ ଘରୁ ନୁହେଁ, ମୋ ଜୀବନରୁ ମଧ୍ୟ।
ଆଉ?
ଆରେ, ମୋ ଜୀବନର ପ୍ରତିଟି ପ୍ରାନ୍ତର ଏବେ ଚୋରାବାଲିରେ ଭରପୁର ଶାମୁକା। ପାଦ ଦବ ତ ବାଲିଟା ଦବିଯିବ।
ଆଚ୍ଛା।
ପାଦ ଆହୁରି ତଳକୁ ତଳକୁ ଖସିଯିବ। ଜୀବନରେ ତମେ କେବେ ବି ଉପରକୁ ଉଠି ପାରିବନି, କେବେ ବି ଉଠି ପାରିବନି ତମେ।
ଆଚ୍ଛା।
ଏ ଶାମୁକା, ଆରେ ତମ ଆଦର୍ଶର ନିଶ୍ୱାସଟା ଆଜି ନିଲାମ ହେଇଯାଇଛି। ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମୋ ଜୀବନରୁ ଦୂରେଇ ଯାଅ। ଆଉ ତା ନହେଲେ ସେ ବୁଢ଼ୀ ଅସୁରୁଣୀ ତମ ଜୀବନକୁ ବି ନାରକାର କରିଦବ, ମାରିଦବ ତମେ। ଏ ଶାମୁକା, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ ଶାମୁକା, ଚାଲିଯାଅ ତମେ।
ବଢିଆ ଲାଗିଲା, ସିରିୟସଲି ହାର୍ଟ ଟଚ୍ କଲା। ସତ କହୁଛି, ଏଇ କେତେ ଦିନ ଗ୍ୟାପ୍ ଭିତରେ ତମେ ବହୁତ ସାରା ନୋଭେଲ ପଢି ସାରିଲଣି, ନାଟକ ବି ମଧ୍ୟ ଦେଖି ସାରିଲଣି। ଆଚ୍ଛା ବାବୁ, କହିଲ, ଇଏ କୋଉ ନୋଭେଲର ନୋଟେସନ ଥିଲା? କଣ ସୁରେନ୍ଦ୍ର ରାୟଙ୍କର ନା ବିଭୂତି ଭୂଷଣଙ୍କର?
ଜର୍ଜ ଅରୱେଲଙ୍କର।
ଆଚ୍ଛା।
ଜର୍ଜ ଅରୱେଲଙ୍କର 1984 ନୋଭେଲ ପଢିଛ ଶାମୁକା?
ଟିକେ ଟିକେ ପଢିଥିଲି।
ଉପନ୍ୟାସର ନାୟକ ଗୋଲାମ ସ୍ମିଥ, ତାକୁ ଗୋଟେ ଇଲେକ୍ଟ୍ରିକ ଟେବୁଲ ଉପରେ ଶୁଆଇ ଦିଆଗଲା।
ଆଚ୍ଛା, ତାପରେ?
ଆଉ
ତାପରେ କଣ ହେଲା?
ତାପରେ ଚିପି ଦିଆଗଲା ସୁଇଚ।
ତାପରେ କଣ ହେଲା?
ନାୟକ ଜଣକ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଇ ଉଠିଲା।
ଆଉ ତାପରେ?
ଆଉ ଚିତ୍କାର କରି କହି ଉଠିଲା, ଏଠି ଦାସତ୍ୱ ହିଁ ସ୍ୱାଧୀନତା, ଏଠି ଶକ୍ତିମାନ ହିଁ ଭଗବାନ, ଆଉ ଏଠି ଦୁଇରେ ଦୁଇ ମିଶେଇଲେ ହୁଏ ପାଞ୍ଚ।
ଆଦର୍ଶ!
ଏ ଶାମୁକା!
ଆଦର୍ଶ!
ଆରେ, ତମ ଆଦର୍ଶ ଆଉ ଆଦର୍ଶ ହେଇନାହିଁ ଶାମୁକା।
ଆଦର୍ଶ, କଣ କହିଯାଉଛ ଇଆଡୁ
ସେ ଗୋଟେ ଗୋଲାମ ହେଇଯାଇଛି।
ଆଦର୍ଶ!
ଚାକର ହେଇଯାଇଛି।
ଆଦର୍ଶ, ମୋ କଥା ଟିକେ ଶୁଣ ଆଦର୍ଶ, ଆଦର୍ଶ!
ତମେ ଏଠୁ ଚାଲିଯାଅ ଶାମୁକା, ଚାଲିଯାଅ ତମେ ଏଠୁ।
ଆଦର୍ଶ!
ତା ନହେଲେ ମୁଁ ପାଗଳ ହେଇଯିବି ଶାମୁକା।
ଆଦର୍ଶ!
ମୋ ଗାଲକୁ ଯେତିକି ନ ବାଜିଲା, ତୋ କଣ ହାତକୁ ସେତିକି ବାଜୁଥିବ। ଦେଖିଲୁ ଦେଖିଲୁ, ମୁଁ ତ ହାତ ବସିଦିଏ। ଆ
ଏଇ!
ଲୋ ଆ।
ଏ ନନସେନ୍ସ! ମାଡ଼ ଖାଇଲୁ, ଗାଳି ଖାଇଲୁ, ତଥାପି ମୋ ପଛରେ ପଡୁଛୁ।
ଆ।
ଏ କେଡ଼େ ନାଲାୟକ!
ଆରେ ଏ କୁଳାଙ୍ଗାର, ତତେ କଣ ଧର୍ମ ଛାଡ଼ିଲା ନା କଣ?
ଏଉଡ଼ି।
ଆରେ ମା ଭଉଣୀ ସବୁ ଜ୍ଞାନ କଣ ଭୁଲି ଗଲୁ ନା କଣ? ହଁ? ଆରେ ତୁ ମଣିଷ ନା ଗୋଟେ ଜାନୁଆର? ଏ ଝିଅ, ଏ ଝିଅ, ତୁ ଚାଲିଯା ମା, ତୁ ଏଠୁ ଚାଲିଯା, ଚାଲିଯା ମା, ଚାଲିଯା।
ଏ ବୁଢ଼ୀ, ମୋ ଖୁସି ଚାଲିଗଲା, ମୋ ଖୁସି ଚାଲିଗଲା।
ଖୁସି?
ସେ ଯେମିତି ରାଗିକି ଚାଲିଗଲା, ତୁ ସେମିତି ରାଗ, ସେମିତି ଡର।